ଖଡ଼ିଆଳ ଠାରେ ପାଳିତ ହେଲା ପବିତ୍ର ରଥଯାତ୍ରା। ପ୍ରାଚୀନ ରଥଯାତ୍ରା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠାରେ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ତିନି ଠାକୁର ରଥାରୂଢ଼ ହୋଇ ଖଡ଼ିଆଳ ମୁଖ୍ୟ ସଡ଼କ ଉପରେ ରଥ ଟଣାଯାଇଛି। ଖଡ଼ିଆଳ ଯୁବରାଜ ଦେବସିଂ ଦେଓ ପାରମ୍ପରିକ ରୀତିନୀତିରେ ଛେରା ପହଁରା ଦେଇଥିଲେ। ପ୍ରଥମ ଦଧିବାମନ ମନ୍ଦିରରେ ଜଗନ୍ନାଥ ପ୍ରଭୁଙ୍କୁ ସେବାୟତମାନେ ପହଣ୍ଡି ବିଜେ କରି ଛେରା ପହଁରା ପରେ ରଥାରୂଢ଼ ହୋଇଥିଲେ। ଏହାପରେ ପତିତପାବନ ମନ୍ଦିରରେ ଛେରା ପହଁରା ଦେଇଥିଲେ। ଶେଷରେ ସାନଗୁଡ଼ିଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛେରା ପହଁରା ହୋଇଥିଲା। ଆଜି 2 ବର୍ଷ ବ୍ୟବଧାନ ପରେ ଅନୁଷ୍ଠିତ ରଥଯାତ୍ରା ପାଳନ ନେଇ ପ୍ରତ୍ୟେକ ସ୍ତରରେ ଏକାକାର ହୋଇ ପାଳିତ ହୋଇଛି ରଥଯାତ୍ରା। ରଥଯାତ୍ରାରେ ଅନେକ ସାଂସ୍କୃତିକ ଦଳ ଖଡ଼ିଆଳ ମୁଖ୍ୟ ସଡ଼କ ଉପରେ ନିଜ କଳା ପ୍ରଦର୍ଶନ କରିଥିଲେ। ଘଣ୍ଟ ବାଦ୍ୟ, ଆଦିବାସୀ ନୃତ୍ୟ, କୋରାପୁଟରୁ ଆଦିବାସୀ ବାଦ୍ୟ, ବୀର ବାଦ୍ୟ ଘୁମୁରା ଆଦି ରଥଯାତ୍ରାରେ ସାମିଲ ହୋଇ ପର୍ବ ପାଳନକୁ ଆହୁରି ଶୋଭା ବର୍ଦ୍ଧିତ କରୁଛି। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.